ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ାଠାରେ ଗତକାଲି ଘଟିଥିବା ଅଗ୍ନିକାଣ୍ଡକୁ ଗୁରୁତର ଭାବେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ କଠୋର ପ୍ରତିକ୍ରିୟା ଗ୍ରହଣ କରିଛନ୍ତି। ଘଟଣା ସମୟରେ ବିଦ୍ୟାଳୟ ପରିସରରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଓ ଦାୟିତ୍ୱବୋଧର ଅଭାବ ପରିଲକ୍ଷିତ ହେଉଥିବା ଅନୁମାନ କରି ପ୍ରଧାନ ଶିକ୍ଷକ ସହିତ ମୋଟ 5 ଜଣ ଶିକ୍ଷକଙ୍କ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଏହି ଦୁଃଖଦ ଘଟଣାରେ ମୋଟ 5 ଜଣ ଛାତ୍ର ଆହତ ହୋଇଛନ୍ତି। ସମସ୍ତ ଛାତ୍ର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଗ୍ରାମବାସୀ ଓ ଅଭିଭାବକ ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ ହାତ ମାଗୁଛନ୍ତି। ସେହିପରି ଗତକାଲି ବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। କେଉଁ ପରିସ୍ଥିତିରେ ଓ କିପରି ନିଆଁ ଲାଗିଲା, ତାହା ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଡାକି ଶିକ୍ଷା ଅଧିକାରୀ ଓ ଥାନା ଅଧିକାରୀ ପଚାରି ବୁଝିଥିଲେ। ପରେ ମେଡିକାଲକୁ ଯାଇ ତିନି ଛାତ୍ରଙ୍କ ବୟାନ ରେକର୍ଡ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ପୁଅ ଏଭଳି କାଣ୍ଡ ଘଟାଇଛି। ଛାତ୍ରମାନଙ୍କୁ ବିଦ୍ୟାଳୟର ଉପର ମହଲାର ଏକ କୋଠରୀ ଡାକି ନେଇ ଏମାନଙ୍କ ଉପରେ ଥିନର ଢାଳି ନିଆଁ ଲଗାଇ ଦେଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ଅନୁଯାୟୀ ମୁନିଗୁଡ଼ା ପୋଲିସ ଉକ୍ତ ଛାତ୍ର ବିରୋଧରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକକା ମଧ୍ୟ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ପରଖୁଛନ୍ତି।
ପାରୁନି ଆଉ ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ପ୍ରାଇଭେଟ ମେଡ଼ିକାଲରେ ଯେମିତି ମୋ ଭାଇର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ସରକାର ଆମକୁ ସାହାଯ୍ୟ କରନ୍ତୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିଛି ବି ଟ୍ରିଟମେଣ୍ଟ କରୁନାହାନ୍ତି, ଭଲସେ ଦେଖୁନାହାନ୍ତି, ପୁଣି ତାକୁ ଥରେ ଏକା ଦେଖୁଛନ୍ତି।
ଓକେ, ଏ ବିଷୟ କିଏ କହିଥିଲେ? ସେଠି ପେସେଣ୍ଟ ପାଖରେ କିଏ ଅଛନ୍ତି ମା?
ପେସେଣ୍ଟ ପାଖରେ ମୋ ମା ଅଛି। ଘରେ କିଏ ନାହାନ୍ତି, ଆମେ ତିନି ଜଣକା ଥିଲୁ। ମା ବି ବାହାରକୁ ଯାଇଥିଲେ।
ହେଲେ ବାପା କୁଆଡ଼େ ଯାଇଛନ୍ତି?
ବାପା ବାହାରକୁ ଯାଇଛନ୍ତି, ବିଦେଶ।
କୋଉଠି, କେରଳ?
ହଁ।
ହେଲେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ତ ମ୍ୟାଡ଼ାମ୍ ଆସିକି ଆପଣଙ୍କୁ କ'ଣ କହିଲେ?
ମ୍ୟାଡ଼ାମ୍ ମୋତେ କିଛି କହିଲେ ନାହିଁ। ମୁଁ ଖାଲି ତାଙ୍କୁ କହିଲି ଆଉ ମୋ ଭାଇ ଜଳି ଯାଇଛି ଏଠି, ତାକୁ ବହୁତ ହେଇଛି, କଟକ ଯାଇ ନେଇଛନ୍ତି ତାକୁ ବୋଲି କହିଲାରୁ ତାଙ୍କେ କହିଲେ ଆଉ ଆମେ ଭଲ କରିଦେବୁ, ଆମେ ଲାଗିଛୁ, ଚେଷ୍ଟା କରୁଛୁ ତାଙ୍କୁ ଭଲ କରିବା ପାଇଁ କହିଲେ। ଆଉ କିଛି କହିଲେ ନାହିଁ ତାଙ୍କେ।
କାଲି ଯେଉଁ ଘଟଣା ଘଟିଛି, ଛୁଆ ସବୁ ସ୍କୁଲ ଯାଇଥିଲେ। ଆମେ ତ ପ୍ୟାରେଣ୍ଟସ୍ ହିସାବରେ ଘରେ ଥିଲୁ। ଆମେ ଭାବୁଛୁ ଆମ ଛୁଆ ଶାନ୍ତିରେ ସ୍କୁଲ ଯାଇକି ଖୁସିରେ ଆସିବ। ବଟ୍ ସନ୍ଧ୍ୟା ସମୟରେ ଦେଖିଲା ପାଉଛୁ ଯେ ଆମ ଛୁଆ ସବୁ ପାଞ୍ଚଟା ଛୁଆ ଜଳି ଯାଇଛନ୍ତି। କେଉଁ ହିସାବରେ ଜଳିଲା, କାହିଁ ଜଳିଲା, ସେସବୁ ସରକାର ଟିକେ ତଦନ୍ତ କଲେ ଆମେ ବହୁତ ଖୁସି ହେଇଥାନ୍ତୁ ପୁଣି।
ସ୍କୁଲର ଅବହେଳା କ'ଣ ହେଲା ସାର୍?
ମୋତେ ତ ଯାହା ଲାଗୁଛି, ଶିକ୍ଷକମାନଙ୍କର ଅବହେଳା ହେଇଥାଇପାରେ। ଯେହେତୁ କ୍ଲାସ୍ ସମୟରେ ଛୁଆ କୁଆଡ଼େ ଯାଉଛି, ଏସବୁର ତନାଘନା ସେମାନେ ଟିକେ ତଦାରଖ କରିବା କଥା। କିନ୍ତୁ ସେଗୁଡ଼ାକର ଅବହେଳା ଯୋଗୁଁ ଆଜି ଛୁଆମାନେ ଏମିତି ଅବସ୍ଥାରେ ଭୋଗିଛନ୍ତି ବୋଲି ଆମେ ଯାହା ପ୍ୟାରେଣ୍ଟ ସବୁ ଦୁଃଖ ଅନୁଭବ କରୁଛୁ।
ଆଚ୍ଛା, ଆପଣଙ୍କର ପୁଅକୁ ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ମିଳିଲା?
ପ୍ରଶାସନ ତରଫରୁ ତ କିଛି ସାହାଯ୍ୟ ମିଳିନାହିଁ। ଆଉ କି ଯେଉଁଦିନ ଅଘଟଣ ଘଟିଲା, ସେଦିନ ମୋ ଛୁଆ ବି ମେଡ଼ିକାଲରେ ପହଞ୍ଚି ପାରିଲେ ନାହିଁ। ନିଜେ ଆମେ ପ୍ୟାରେଣ୍ଟସ୍ ତାକୁ ନେଇକି ଯିବାକୁ ପଡ଼ିଲା।
ଧନ୍ୟବାଦ ସାର୍।
କରୁଣାକର କୁଶଲିଆ, ମୋ ଗ୍ରାମ ପାଇଡାକୁଡ଼ା। କାଲିର ଯେଉଁ ଘଟଣା ସ୍କୁଲରେ ହେଇଛି, ସେଥିପାଇଁ ଆମେ ଦୁଃଖିତ, କାହିଁକିନା ଛୋଟ ଛୋଟ ଛୁଆମାନେ ଏମିତି ହେବାର ନଥିଲା ଯେ ଆମେ ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, ପିଲାମାନଙ୍କୁ ଟିକେ ସୁବିଧା କରିଥିଲେ ଭଲ ହେଇଥାନ୍ତା। ଏଇଟା ଆମର ଅନୁରୋଧ।
ଆଉ ଶିକ୍ଷକମାନଙ୍କ ବିରୋଧରେ କ'ଣ କହିବେ ସାର୍?
ଶିକ୍ଷକମାନଙ୍କ ବିରୋଧରେ ତ ମୁଁ କହିପାରେ, ଯେହେତୁ ଶିକ୍ଷକମାନେ କ'ଣ ପଡ଼ିଯାଉ ବୋଲି କହିବେ କି, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ଯେଉଁ ଲୋକ ବି କରିଛି ତାକୁ ଦଣ୍ଡ ମିଳୁ, ପିଲାମାନଙ୍କୁ କିଛି ସାହାଯ୍ୟ ମିଳୁ। ଏମିତି କାମ କରିବା କଥା ନଥିଲା, ଛୋଟ ଛୋଟ ପିଲାମାନେ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।